ମହାମାରୀ କରୋନା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ବ୍ରହ୍ମପୁରରେ 144 ଧାରା ମାର୍ଚ୍ଚ 31 ଯାଏଁ ବଳବତ୍ତର ରହିଛି। ବିଶେଷ ଭାବରେ ଗଞ୍ଜାମର ମୁଖ୍ୟ ପର୍ବ ଦଣ୍ଡଯାତ୍ରା ପାଇଁ କଟକଣା ଜାରି କରିଛନ୍ତି ପ୍ରଶାସନ। ତେବେ ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଉପ ଜିଲ୍ଲାପାଳ ଦତ୍ତାତ୍ରେୟ ସିଦ୍ଧେ ଭାଉ ସାହେବ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ବ୍ରହ୍ମପୁର ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କର ପ୍ରତ୍ୟକ୍ଷ ଉପସ୍ଥିତିରେ ବ୍ରହ୍ମପୁରର ସମସ୍ତ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ, ଯେଉଁଠି ଜନସମାଗମର ସମ୍ଭାବନା ଅଧିକ ରହିଥିବ, ଠିକ୍ ସେହିଭଳି ସ୍ଥାନ ଯେପରିକି ବଜାର କୋଲକାତା, ବିଶାଳ mega market, V Mart, Sai complex, Ganesh ମାର୍କେଟକୁ ତଥା ଜନଗହଳିପୂର୍ଣ୍ଣ ସମ୍ବେଦନଶୀଳ ସ୍ଥାନକୁ ସିଲ୍ କରୁଛନ୍ତି। ତା ସହିତ ତାରାତାରିଣୀଙ୍କର ପୀଠର ପ୍ରବେଶ ପଥକୁ ବି ଆଜି ସକାଳେ ସିଲ୍ କରାଯାଇଛି। କରୋନା ସଚେତନ ଓ ସତର୍କତା ପାଇଁ ଚଳଚଞ୍ଚଳ ଜିଲ୍ଲା ପ୍ରଶାସନ ଏବଂ ଗଞ୍ଜାମ ଜିଲ୍ଲାପାଳ ସାଧାରଣ ଲୋକଙ୍କୁ ନିବେଦନ କରୁଛନ୍ତି, ଯେପରି ଏହି ମହାମାରୀକୁ ରୋକିବା ପାଇଁ ସମସ୍ତେ ସହଯୋଗ କରନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ, ନିଜେ ସୁରକ୍ଷିତ ରହି ଅନ୍ୟକୁ ସୁରକ୍ଷା ଦେବା ପାଇଁ ନିବେଦନ କରୁଛନ୍ତି। ବ୍ରହ୍ମପୁରରୁ ସନ୍ନ୍ୟାସୀ ମହାରଣାଙ୍କ ରିପୋର୍ଟ, ଚେତନା ମିଡିଆ।